ଭୟଭୀତ ବିଜେପିର ସାଂଘାତିକ ପଲିସି। ବ୍ଲକ ଦଖଲ କରିବାକୁ ଭିତିରିଆ ରଣନୀତି। ଆମେ ତୁମକୁ ସରପଞ୍ଚ କରିବୁ, ତୁମେ ଆମ ସମିତି ସଭ୍ୟକୁ ଜିତାଅ। ବିଜେଡି ଶିବିରର ଛକାପଞ୍ଝା ଭିତରେ ବାଜି ମାରିନେବାକୁ ଚାହିଁ ବସିଛି ଗେରୁଆ ଶିବିର। ଗୋଟି ଚାଳନାରେ ମାହିର ପୁରୁଖାଙ୍କୁ ଦିଆଯାଇଛି ବିଜେଡି କ୍ୟାମ୍ପ ହଟାଇବାର ଦାୟିତ୍ୱ। ସାରା ରାଜ୍ୟରେ ଅସନ୍ତୁଷ୍ଟ ବିଜେଡି ପ୍ରାର୍ଥୀଙ୍କୁ ଧରି ସମିତି ଦଖଲ କରିବା ମୁଡ୍ରେ ବିଜେପି। ଯଦିଓ ସରପଞ୍ଚ ନୋମିନି ଦଳୀୟ ଚିହ୍ନରେ ଲଢ଼ନ୍ତି ନାହିଁ, କିନ୍ତୁ ସମସ୍ତେ ଜାଣନ୍ତି କାହା ପଛରେ କାହାର ସମର୍ଥନ ରହିଛି। ସରପଞ୍ଚ ସମର୍ଥନ ଭାଗବଣ୍ଟା ଭିତରେ ସମିତି ହାରିଯାଇପାରେ ବିଜେଡି, ଯାହାକୁ ନେଇ ବିଜେଡି ସଂଗଠନରେ ଚାଲିଛି ଘମାସାନ ଆଲୋଚନା। ପଞ୍ଚାୟତ ଯାଉ ହେଲେ ସମିତି ରହୁ, ଜିଲ୍ଲା ପରିଷଦ ହାରି ଇଜ୍ଜତ ନ ଯାଉ। ତମାମ ପଞ୍ଚାୟତରେ ବିଜେଡିର ଅନ୍ତଃକନ୍ଦଳ ପାଇଁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ବଢ଼ିଛି। ତାପରେ ଦଳ ଭିତରେ ଗୃହଭେଦୀ ହୋଇ ବିରୋଧୀଙ୍କ ସହ ହାତ ମେଳାଉଛନ୍ତି କିଛି ଛାମୁଆ ନେତା। ବିଜେପି ସହ ଲିଙ୍କରେ ରହି ବିଜେଡି ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ଭୋଟ କାଟି ବିରୋଧୀଙ୍କ ହାତରେ ଟେକି ଦେବାକୁ ଚାଲିଛି ଯୋଜନା, ଯାହାର ସୁରାକ ମିଳିବା ପରେ ବିଜେଡି ଶିବିରରେ ତୁରନ୍ତ ବୈଠକ ବସିଛି। ଭର୍ଚୁଆଲି ସବୁ ବିଧାୟକଙ୍କୁ ବି ନିର୍ଦ୍ଦେଶ ଯାଇଛି, କୌଣସି ହାଲତରେ ଯେମିତି ସମିତି ହାତରୁ ନଯିବ ତାକୁ ନେଇ ଜୋରସୋର ରଣନୀତି କରିବ ଦଳ। ଏମିତିକି ଅସନ୍ତୁଷ୍ଟଙ୍କୁ ସାଇଡ୍ ମାରି ହାଇରିସ୍କ ନେବାକୁ ହାଇକମାଣ୍ଡ କହିସାରିଲେଣି। ଫଳରେ ବିଜେପିକୁ ଚେକ୍ ଦେବାକୁ ଏବେ ବିଜେଡି ବଦଳାଇ ଦେଇଛି ନିଜ ରଣନୀତି। ଟେର୍ ପାଇବେନି ବିରୋଧୀ, ମାଟି କାମୁଡ଼ିବେ ବିଦ୍ରୋହୀ। ଦଳଭେଦୀ ବିଭୀଷଣଙ୍କୁ କ୍ଲିନ୍ ବୋଲ୍ଡ କରି ହ୍ୟାଟ୍ରିକ୍ ମାରିବେ ଦଳୀୟ ପ୍ରାର୍ଥୀ। ଆଜି ସକାଳୁ ସକାଳୁ ସବୁ ବିଧାୟକଙ୍କ ପାଖକୁ ଏମିତି କ୍ଲିନ୍ ମେସେଜ ଦେଇ ସାରିଲାଣି ଦଳ। ଏବେ ତୃଣମୂଳ ସ୍ତରରେ ସରପଞ୍ଚମାନଙ୍କୁ ନେଇ ବିଜେଡି ଯେଉଁ ଟେନସନରେ ରହୁଥିଲା, ତାକୁ ରିଲିଫ୍ କରିବାକୁ ରାମବାଣ ଦେଇଛି ଦଳ। ଦିନେ ଦୁଇ ଦିନ ଭିତରେ ଅନେକ ଅସନ୍ତୁଷ୍ଟ ପଞ୍ଚାୟତ ସ୍ତରୀୟ ବିଜେଡି ନେତା ବିଜେପି ମୁହାଁ ହେବାକୁ ଯାଉଥିଲେ, କିନ୍ତୁ ବିଜେଡିର ରୋକଠୋକ ରଣନୀତି ଏବେ ଏଥିରେ ରୋକ ଲଗାଇବ ବୋଲି ଅନୁମାନ କରାଯାଉଛି। Bureau report, Swadhikar news.